ଦେଖ, ତମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏଇପଟ ଲାଇନରେ ଗଣିଲେ 3 1 4 3 7, ଏପଟ ଲାଇନରେ ଗଣିଲେ 3 1 4 3 7। ନା, ମୁଁ ଗୋଟେ ପିଆଜ ଏଥିରୁ କାଢ଼ିଦେଲି।
ठीक है।
ଗୋଟେ ପିଆଜ କାଢ଼ିଦେଲି। ତମେ ଫିର୍ ଏଇ ଲାଇନ୍ର ସାତଟା, ଏଇ ଲାଇନ୍ର ସାତଟା କରିକି ଦେଖ। ଯଦି କରିକି ଦେଖେଇଦେବ, ତାହେଲେ ମୁଁ ତମକୁ 500 ଟଙ୍କାଟା ଦେବି।
ଏପଟୁ ସାତଟା ହବ, ଏପଟୁ ବି ସାତଟା ହବ। ଏବେ ଗୋଟେ ଚୁଟକିରେ କରିଦବୁ। ଗଣ, ସାତଟା ହେଇଗଲା।
ଏପଟରୁ ତ ଛଅଟା ହେଇଗଲା। 2 3 3 6। ମୁଁ ତମକୁ କହିଲି ଏପଟ ଲାଇନରେ ସାତଟା ହବ, ଏପଟ ଲାଇନରେ ବି ସାତଟା ହବ।
ଏଇ ସାତଟା ହେଇଗଲା।
ତ ଏପଟ ଲାଇନରେ ତ ଛଅଟା ହେଇଗଲା।
ଏଇଟା କଣ ସମ୍ଭବ କି?
ହେଇପାରିବ, ତମେ ଦିଅ।
ଏଇ 500 ହେଲା, ତମେ କରି ଦେଖ।
ତ ଗାଇସ୍, ଆପଣମାନଙ୍କ ଭିତରେ କିଏ ଜାଣିଛନ୍ତି କି ଏଇଟା? ଯଦି ଜାଣିଛି, ଫଟାଫଟ କମେଣ୍ଟ ବକ୍ସରେ ୟେସ୍ ଲେଖିକି ପଠାଇ ଦିଅନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ କରିକି ଏବେ ଦେଖାଉଛି, ଠିକ୍ ଅଛି? ଏପଟରେ ଅଛି ସାତଟା, ଏପଟରେ ଅଛି ଛଅଟା, ହେଲା।
ଆଉ ଗୋଟେ ରଖ, ସାତଟା ହେଇଯିବ। ଏପଟ ହେଇଯିବ ସାତଟା, ସେପଟ ହେଇଯିବ ସାତଟା। ମୁଁ କରିପାରିଲିନି, ତମେ କରିଦବ।
ଆଉ ଗୋଟେ ରହିବନି, ଏଇଥିରୁ ବାହାର କରିକି ହେଇଯିବ।
ଦେଖାଅ କରିକି, ଏ 1000 ଟଙ୍କା ତମର ରହିଯିବ।
ଏବେ ଗଣିକି ଦେଖାଅ।
1, 2, 3, 4, 5, 6, 7।
बात कुछ समझ न आए।